ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଲାଇନକୁ ଚାଲି ଆସିଗଲେଣି। ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ଦେଇଥିବା 5-7ଟି ପତ୍ର ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଉପସ୍ଥାପନା କରିବି, ନଚେତ୍ କ୍ଷମା କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ, ଗୋବିନ୍ଦ କହୁଛି, ଗୋବିନ୍ଦ କହୁଛି ଯାଜପୁର।
ଜଗନ୍ନାଥ। ହଁ।
ନମସ୍କାର। ହଁ, ଗୋବିନ୍ଦ, ଯାଜପୁର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର ହେଲା 9/4, 9/4।
ହ୍ୟାଲୋ ଆଜ୍ଞା। 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲେ, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 9/4 ଅଶ୍ଳେଷା କର୍କଟ। କ'ଣ ଜାଣିବେ ଆଜ୍ଞା? ହ୍ୟାଲୋ ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ କ'ଣ ଅଛି ସାର୍? 9/4 ଅଶ୍ଳେଷା କର୍କଟ। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ପଢ଼ିବା ଏଇ ପତ୍ରଟି। ଏଇ ପତ୍ରଟି ଲେଖିଛନ୍ତି ଅଶ୍ବିନୀ କୁମାର ଗୁରୁ। ଇଏ ଲେଖିଲେ, କୋରାପୁଟ ଜୟପୁର, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ମୋର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି। ସେ ଲେଖିଛନ୍ତି, ସାର୍ ଭୁଲ ଥିଲେ କ୍ଷମା କରିବେ, ଆପଣଙ୍କ କାର୍ଯ୍ୟକ୍ରମ 2008 ମସିହା ଠାରୁ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଦେଖି ଆସୁଛି। ଆପଣଙ୍କର ଯୁକ୍ତି ତର୍କ ଉପସ୍ଥାପନା, ଏପରିକି ପ୍ରତ୍ୟେକ ନିର୍ବାଚନ ସମୟରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଫଳାଫଳ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆଗକୁ ଆସୁଥିବା ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ମୋର 22/10, କିଛି ଉପକାର କହିବେ, ଉପଦେଶ ଦେବେ, ମାର୍ଗଦର୍ଶକ ଦେବେ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ କହିବେ, କିପରି ଜୟଯୁକ୍ତ ହେବି। ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ମୋତେ ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ। ମୋର ପ୍ରସ୍ତାବକ, ସମର୍ଥକ, ଆମ ଏରିଆର ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଗୋଟାଏ ଗାଡ଼ି କରି ଆପଣଙ୍କ ପାଖକୁ ଯିବୁ। ଆପଣଙ୍କର ଟେଲିଫୋନ୍ ନମ୍ବର ଦୟାକରି ଦିଅନ୍ତୁ। ଦେଖନ୍ତୁ ଅଶ୍ବିନୀ ବାବୁ, ମକର ରାଶି ପାଇଁ ଭଲ ସମୟ ଚାଲିଛି, କିନ୍ତୁ ଆପଣଙ୍କର ଆକୁଳତା ବ୍ୟାକୁଳତା ଚାଲିଥିଲା, ଚାଲିଛି, ଚାଲିବ ମକର ରାଶି 2027 ପର୍ଯ୍ୟନ୍ତ। ଏଣୁ ପ୍ରସ୍ତାବକଙ୍କର, ସମର୍ଥକଙ୍କର, ଯେଉଁମାନେ ଆପଣଙ୍କର ଶୁଭକାଂକ୍ଷୀ ଯେଉଁମାନେ ଆସିବେ, ସେମାନଙ୍କର ମଧ୍ୟ ଜାତକ ନେଇକି ଆସନ୍ତୁ। ଯେହେତୁ କି ମୁଁ କମ୍ପ୍ୟୁଟର ବ୍ୟବହାର କରୁନାହିଁ, କେବଳ ଆପଣଙ୍କର ପଞ୍ଜିକା ପ୍ରକାରେ କରୁଛି। ଏଣୁ ଆପଣ ଜୟଯୁକ୍ତ କିପରି ହେବେ, କ'ଣ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରାଯାଇପାରିବ, କ'ଣ ମନ୍ତ୍ର ପଢ଼ାଯାଇପାରିବ, କି ସୂତ୍ର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମରେ ଆପଣ କାର୍ଯ୍ୟକାରୀ କଲେ ମୁଁ କହିବି। କିନ୍ତୁ ବିଜୟ ସୁନିଶ୍ଚିତ। ସିଏ ଜାତୀୟ ରାଜନୈତିକ ଦଳ ହେଉ, ପ୍ରାଦେଶିକ ରାଜନୈତିକ ଦଳ ହେଉ ବା ଯେକୌଣସି ବ୍ୟକ୍ତି ବିଶେଷ, ଯଦି ଉଭୟଙ୍କର ମକର ରାଶି ହୋଇଗଲା, ତାହେଲେ ଯେହେତୁ କି ମକର ରାଶି ପାଇଁ ଭଲ ଚାଲୁଛି, ଆମେ କିଛି ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିବା। ବ୍ୟସ୍ତ ହେବେ ନାହିଁ। ଲେଖନ୍ତୁ ମୋ ଟେଲିଫୋନ୍ ନମ୍ବର 9।
438600007। ଇଏ ହେଲା ମୋର ପର୍ସନାଲ ନମ୍ବର। ମୋ ଅଫିସର ମ୍ୟାନେଜରଙ୍କ ନମ୍ବର ଲେଖନ୍ତୁ, ଯଦି ଏଙ୍ଗେଜ୍ ଆସିବ, 9437357979। ରିଙ୍ଗ କରିବେ, ନାଁକୁ ପଞ୍ଜୀକରଣ କରିବେ, ଆସିବେ। ନିଶ୍ଚିତ ଭାବରେ ମୋର ସୀମିତ ଜ୍ଞାନ ଭିତରେ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣଙ୍କୁ ଉପଦେଶ ଦେବି। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ଗୋବିନ୍ଦ ଯାଜପୁର କହୁଛି।
ହ୍ୟାଲୋ।
ଗୋବିନ୍ଦ ଯାଜପୁର କହୁଛି ସାର୍, କଟି ଯାଇଥିଲା ମୋର।
ହଁ ସାର୍, ଜଗନ୍ନାଥ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
କଟି ଯାଇଥିଲା। 9/4, ମୋ 9/4, କର୍କଟ ରାଶି, 9/4, 9/4, କର୍କଟ ରାଶି।
ଆଜ୍ଞା, ଖାଲି ଆପଣ ଯାହା କହୁଛନ୍ତି ରିସାଉଣ୍ଡ, ପ୍ରତିଧ୍ୱନି ହେଉଛି, ମୁଁ କି ଉତ୍ତର ଦେବି ଆଜ୍ଞା? ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର। ସାର୍, କ'ଣ ଜାଣିବେ ଅଶ୍ଳେଷା କର୍କଟ 9/4?
ସାର୍, ମୋ ଦେହ ପା ଭଲ ହଉନି। ତା ଛଡ଼ା ଯାହା କୌଣସି କାମ ଯୋଉଥିରେ ହାତ ମାରୁଛି କିଛି ହଉନି, କିଛି କାମ।
ହବ ଆପଣଙ୍କର। ଦେଖନ୍ତୁ, ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନ ତଥା ଶରୀର କୁଣ୍ଡଳୀରେ ଯେଉଁ 12ଟା ଘର ଥାଉଛି, ଲଗ୍ନ ହେଉଛି ଶରୀର। ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ଦେଖିବେ ଠିକ୍ 3 ସପ୍ତାହ ମଧ୍ୟରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏ ପତ୍ରଟି ପଢ଼ିବା। ଇଏ ଲେଖିଲେ ଅଶୋକ ଚୌଧୁରୀ, ପମାପଲ୍ଲୀ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ ରାଶି ନକ୍ଷତ୍ର ଲେଖିଲେ 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ସିଏ ଲେଖିଛନ୍ତି, ସାର୍, ମୁଁ ଯେଉଁ ବ୍ୟବସାୟ କଲେ ମଧ୍ୟ ବର୍ତ୍ତମାନ କ୍ଷତିର ସମ୍ମୁଖୀନ, କିନ୍ତୁ ଆ ପୂର୍ବରୁ ଆପଣଙ୍କୁ 5 ବର୍ଷ ତଳେ ପଚାରିଥିଲି, ଆପଣ ବେପାର ବୁଦ୍ଧି କୁବେର କହିଥିଲେ, ଐଶାନ୍ୟ କୋଣରେ ସ୍ଥାପନ କଲି, 3ଟାରୁ 5ଟା ବ୍ୟବସାୟ କଲି, ବର୍ତ୍ତମାନ ଋଣଗ୍ରସ୍ତ। କିପରି ମୋର ବ୍ୟବସାୟର ଉନ୍ନତି ହେବ, କ'ଣ ପ୍ରତିକାର କରିବି, କିପରି ଭାବରେ ପୂଜା କରିବି, ଦୟାକରି କହିବେ। ଦେଖନ୍ତୁ ଅଶୋକ ବାବୁ, ଆପଣଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ ଭଗବାନ ଯେଉଁ ସୃଷ୍ଟିକର୍ତ୍ତା ସୃଷ୍ଟି ତିଆରି କଲେ, ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଏଣୁ ଦୁଃଖ ସୁଖ, ଜୟ ପରାଜୟ, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବୃଷ ରାଶି ପାଇଁ ବର୍ତ୍ତମାନ ଖରାପ ଚାଲିଛି, କିନ୍ତୁ ଲେଖନ୍ତୁ 18/10/2023 ବୁଧବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ, ସେଇ ତାରିଖ ଠାରୁ ପ୍ରତିକାରର ଆବଶ୍ୟକତା ନାହିଁ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, କିନ୍ତୁ ସେହି ପର୍ଯ୍ୟନ୍ତ ଏପରି ମାନ୍ଦା ଅବସ୍ଥା ଲାଗିବ। ଆପଣଙ୍କୁ ତ ମୁଁ ଆଗରୁ କହିଛି, ଆପଣ କହୁଛନ୍ତି ପୂଜା କରିଛି ବୋଲି, କୁବେର ଯନ୍ତ୍ର, ବେପାର ବୃଦ୍ଧି ଯନ୍ତ୍ର ସହିତ ଆପଣ ନୃସିଂହ ଯନ୍ତ୍ରକୁ ପୂଜା କରନ୍ତୁ, ନୃସିଂହଙ୍କର ମନ୍ତ୍ର ପଢ଼ନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ।
ଓମ୍ ଲକ୍ଷ୍ମୀ ନୃସିଂହାୟ 11 ଥର ପଢ଼ନ୍ତୁ। 18/10/2023 ବୁଧବାର ଗର୍ଭଣା ସଂକ୍ରାନ୍ତି ଠାରୁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ଆର୍ଥିକ କ୍ଷତି, ଏପରିକି ସହଯୋଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ, ଉପାର୍ଜନ କ୍ଷମ ହେବେ, ନିଜକୁ ପ୍ରତିଷ୍ଠା କରିପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର। ଦୟାକରି ରାଶି ନକ୍ଷତ୍ର।
ଆଜ୍ଞା କୁମ୍ଭ ରାଶି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ।
ଆଜ୍ଞା କୁମ୍ଭ ରାଶି।
କି ରାଶି? ହଁ, ନକ୍ଷତ୍ର ଜାଣିଛନ୍ତି ଆଜ୍ଞା? 23।
ନାଇଁ ସାର୍, ସେ ପୁଅର ବାହାଘର ପାଇଁ।
24/11 ଶତଭିଷା କୁମ୍ଭ ଲେଖନ୍ତୁ।
ପୁଅର ବାହାଘର
ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ ହଉ। ଲେଖନ୍ତୁ ଆଜ୍ଞା, କ୍ୟାସେଟ୍ ପକାଇଲା ପରେ କ'ଣ କହୁଛନ୍ତି? କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭଦ୍ର କୁମ୍ଭ ପାଇଁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ନିଶ୍ଚିତ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ଜଗନ୍ନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର।
ରାଶି
ସାର୍ 27 27/12।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
27/12।
କ'ଣ ଜାଣିବେ?
ସାର୍, ଆର୍ଥିକ ଅବସ୍ଥା ଭଲ ନାହିଁ, ଦେହ ବି ଭଲ ରହୁନି।
ହଁ, କ'ଣ ଜାଣିବେ ଆଜ୍ଞା?
ସାର୍, ଆର୍ଥିକ ଅବସ୍ଥା ଭଲ ନାହିଁ।
27/12।
ସାର୍।
ତାପରେ ଆଉ ଗୋଟେ କହିବେ ନା କ'ଣ? ଦେହ ଭଲ ରହୁନାହିଁ, ଆର୍ଥିକ, ଆଉ କ'ଣ ପ୍ରଶ୍ନ ଅଛି? ହ୍ୟାଲୋ। ଲେଖନ୍ତୁ 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବତା ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଆରୋଗ୍ୟତା ନିରୋଗତା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ। ଶିବଙ୍କ ପାଖରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଶନିବାର ଦିନ ଜଳାଭିଷେକ, ରୁଦ୍ରାଭିଷେକ ନୁହଁ, ଖର୍ଚ୍ଚାନ୍ତ। ଶିବଙ୍କର ହଜାରେ ନାଁ ଭିତରେ ଅତ୍ୟନ୍ତ ପ୍ରିୟ ନାମ ହେଲା ଆଶୁତୋଷ, ଯିଏକି ଅଳ୍ପରେ ସନ୍ତୋଷ। ଏଣୁ ଜଳାଭିଷେକ କରିବେ, ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପ୍ରଦାନ କରନ୍ତୁ। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ଋଣ ପରିଶୋଧ କରି ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ପୂଜା ଘରର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱାହା। ଆକୁ ଯଦି ଆନ୍ତରିକତାର ସହିତ ବିଧିବଦ୍ଧ ଭାବରେ କରନ୍ତି, 3 ସପ୍ତାହ ମଧ୍ୟରେ ଆରୋଗ୍ୟତା ଉପଲବ୍ଧି ସଙ୍ଗେ ସଙ୍ଗେ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ପତ୍ରଟି। ଏଇ ପତ୍ରଟି ଲେଖିଛନ୍ତି, ଇଏ ଲେଖିଲେ ସମ୍ବର୍ଦ୍ଧନା ପଣ୍ଡା, ପୁରୀ VIP road. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବତାଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। ସାର୍, ମୋର ତୁଳା ଲଗ୍ନ, ସପ୍ତମ ଗୃହରେ ତଥା ମେଷ ରାଶି ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଯଦିଓ ମୁଁ ଭଲ ଚାକିରି କରୁଛି, କିନ୍ତୁ ସମସ୍ତେ ମଙ୍ଗଳ ଦୋଷ ପାଇଁ ବିବାହ ପ୍ରସ୍ତାବ ନେଇ ଭାଙ୍ଗି ଦେଉଛନ୍ତି। ଏପରିକି କମ୍ପ୍ୟୁଟରରେ ମଧ୍ୟ ଜଣେ ଆଣିକି ଦେଖେଇଲା ଯେ ମଙ୍ଗଳ ଦୋଷ ଅଛି। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଦେଖିଲି, ଆପଣ ପୂର୍ବାପର ସମ୍ବନ୍ଧ ସହିତ କହିଲେ ଯେ ମେଷ ରାଶିରେ ମଙ୍ଗଳ ଥିଲେ ଦୋଷକାରକ ନୁହଁ। ଏଣୁ ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା। ମୁଁ ଦୁଇ ଚାରୋଟା ପ୍ରସ୍ତାବ ଆସିଛି, ମୋର ବୋଉ, ମୋ ନନା ଏବଂ ମୋର ମାମୁଁଙ୍କ ସହିତ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଏଣୁ ଆପଣ ମୋତେ ଟେଲିଫୋନ୍ ନମ୍ବର ଦେବେ, କେବେ ଗଲେ ଆପଣ ଆମକୁ ମାର୍ଗଦର୍ଶକ ହିସାବରେ ଉପଦେଶ ଦେବେ, ଶୀଘ୍ର ବିବାହ କିପରି କହିବେ। ଦେଖନ୍ତୁ ସମ୍ବର୍ଦ୍ଧନା madam, India is not only a nation, it is a population. ଜନସଂଖ୍ୟା ଆଜ୍ଞା, ଯେତେ ଲୋକ ସେତେ ମତ ଆଜ୍ଞା। ଆପଣ ଦେଖୁଥିବେ ଗଣମାଧ୍ୟମ ମଧ୍ୟ, ଆପଣ ବିଭିନ୍ନ ଟିଭି ଦେଖୁଛନ୍ତି। 2000ରୁ 2023 ପର୍ଯ୍ୟନ୍ତ ମୁଁ 11ରୁ ଉର୍ଦ୍ଧ୍ୱ ଟିଭିରେ କହିକି ଆସି, ଆଉ ଯେଉଁ ଟିଭିରେ ବର୍ତ୍ତମାନ ବସିକି କହୁଛି, ଏ ଜନ୍ମ ହେବା ଠାରୁ 2007 ମସିହା ଠାରୁ ଲଗାତାର ଭାବରେ 2023 ହେଇଗଲା କହିକି ଆସୁଛି। ଏମାନେ ଖାଲି ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି, କାହିଁକିନା ତାକୁ କାଉଣ୍ଟର ନାହିଁ, ରିଜଏଣ୍ଡର ନାହିଁ। ଓକିଲାତି ତ 48 ବର୍ଷ କଲୁ, ଆମେ ବାରମ୍ବାର କହିଲୁ ଯେ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ଏଥିରେ ଦ୍ୱିମତକାର ନାହିଁ, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ମୋଠୁ ଜ୍ଞାନୀ ଲୋକ ଅଛନ୍ତି ଆଜ୍ଞା, କିନ୍ତୁ ସତ କଥା କହିବାକୁ ପ୍ରସ୍ତୁତ ନୁହନ୍ତି। ଉଦ୍ଦେଶ୍ୟ ସାଧନ ହେବ ନାହିଁ। ସାଧାରଣତଃ ମଙ୍ଗଳ ଜାତକରେ ଏକ, ସମ୍ବର୍ଦ୍ଧନା ମ୍ୟାଡ଼ାମ ଦେଖୁଛନ୍ତି ତ, ଯଦି ଜାତକ ମଙ୍ଗଳ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ ହେଲେ ମଧ୍ୟ ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଦୋଷ କଟିଯାଏ। ଗୋଟିଏ ବ୍ୟତିକ୍ରମ ଯେଉଁଟା ଆପଣ କହିଲେ, ତୁଳା ରାଶି ମେଷ ରାଶିରେ ସପ୍ତମ, ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ, କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଭୟଭୀତ ହେବାର ଯଥାର୍ଥତା ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଯେଉଁ ଆପଣ କହିଲେ ସମ୍ବର୍ଦ୍ଧନା ମ୍ୟାଡ଼ାମ 27/12, ଗୁଡ଼ାଏ ପ୍ରସ୍ତାବ ଆସିବ, ଭାଙ୍ଗିଯିବ, ଠିକ୍ ହୋଇଥିବା ତାରିଖ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ଏଣୁ ଡରିବାର ନାହିଁ, ଏସବୁ ଉଦ୍ଦେଶ୍ୟମୂଳକ ଭାବରେ। ହେଲେ ବିବାହ ହେବ କେବେ ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଭୟଭୀତ ହେବାର ଯଥାର୍ଥତା ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବେ ଆଉ ଜଣେ କିଏ କଲର ଆସିଗଲାଣି। Hello.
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 Hello, hello.
Jagannath ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସଲିଳା ପରିଡ଼ା, ମକର ରାଶି, ସଲିଳା ପରିଡ଼ା।
ରାଶି ନକ୍ଷତ୍ର ଜାଣିଛନ୍ତି?
ରାଶି ମକର ରାଶି, ରାଶି ମକର ରାଶି, 21/10, 21/10।
ହଁ, କ'ଣ ଜାଣିବେ 21/10?
ଫର କାହିଁ ହେଇପାରୁନି, ବହୁତ ଦେହ ମୁଣ୍ଡ କ'ଣ ହଉଛି, କେମିତି ଘର ଦ୍ୱାର ହବ ହେଇକି ଏ ଘର ଦ୍ୱାର ବିଷୟରେ ଘର ତୋଳା ହେଇପାରୁନି।
ଦେଖନ୍ତୁ, ମକର ରାଶିରେ 3ଟି ନକ୍ଷତ୍ର ହେବ। 21/10 ଆପଣଙ୍କର ଉତ୍ତରାଷାଢ଼ ଜନ୍ମ ବେଳକୁ ରବି ମହାଦଶା, 22/10 ଆପଣ ଶ୍ରବଣା ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 23/10 ଧନିଷ୍ଠା ମକର ଜନ୍ମ ବେଳକୁ ମଙ୍ଗଳ। ଭଲ ସମୟ ଆରମ୍ଭ ହୋଇଛି, ଆଗରୁ ଖରାପ ସମୟ ଥିଲା। ଏଣୁ ନିଶ୍ଚିତ ଭାବରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ରୋତକୁ ପଠାଇବ। ଏବଂ ଯେତେ ପ୍ରକାର ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି, ଆର୍ଥିକ ହେଉ, ପାରିବାରିକ ହେଉ, ଏହି ସମସ୍ୟାର ସମାଧାନ ପାଇଁ ଏବଂ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନ, କର୍ମମୟ ଜୀବନ, ସାଂସାରିକ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଯେକୌଣସି ଶନିବାର ଦିନ ଆପଣ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ 3ଟି ଶନିବାର ଦିଅନ୍ତୁ। ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାର ନେଇକି ମନ୍ତ୍ର, 32ଟି ଅକ୍ଷର, 32ଟି ଦାନ୍ତ ମଧ୍ୟରେ ଯଦି ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କରିବେ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଘାତ ପ୍ରତିଘାତ, ବାଧା ବିଘ୍ନ ସବୁକୁ ଅତିକ୍ରମ କରି ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବେ ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତି ଶନିବାର ଦିନ ସିଧା ପ୍ରସାରଣ ହେଉଛି। ଏଣୁ ଆପଣ ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆଉ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।